ମଦ ସହିତ ମଦ ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଦେଶୀ ମଦ ବେପାରୀ ସହିତ ଆକ୍ଟିଭା ସ୍କୁଟି ଜବତ। ଭୁବନ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସୂଚନାରୁ ଜଣାପଡ଼ିଛି, ଗତକାଲି ଅପରାହ୍ନରେ ଭୁବନ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସୌରଭ କୁମାର ମିଶ୍ର କୌଣସି ସୂତ୍ରରୁ ଖବର ପାଇ ଭୁବନ ବ୍ଲକ ଅନ୍ତର୍ଗତ ଚନ୍ଦାର ଗ୍ରାମରେ ଅବକାରୀ ଟିମ୍ ନେଇ ଚଢ଼ଉ କରିବାକୁ ଯାଉଥିବା ସମୟରେ ରଗଡ଼ି ଛକରେ ଗୋଟିଏ ସ୍କୁଟି ନମ୍ବର OT 04 Q 7836ରେ ଚନ୍ଦାର ଗ୍ରାମରୁ ଲକ୍ଷ୍ମୀଧର ସାହୁଙ୍କୁ ନେଇ ଯାଉଥିବା ଦେଶୀ ମଦ 40 ଲିଟର ଜବତ କରିଛନ୍ତି। ତେବେ ଶେଷ ଖବର ସୁଦ୍ଧା ଅଭିଯୁକ୍ତକୁ ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଭୁବନ ଅବକାରୀ ସବ୍ ଇନ୍ସପେକ୍ଟର ସୌରଭ କୁମାର ମିଶ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।